ଏକ ତାଜା ଖବର ଉପରେ, ଯେଉଁ ଖବରକୁ ନେଇ ଦିନ ତମାମ ଆଜି ଆମେ ଆଲୋଚନା କରୁଛୁ। ଏହାର ଭିତରେ ବଡ଼ ଖବର ଯେ ପୋଲିସ କବ୍ଜାରେ ବର୍ତ୍ତମାନ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ପୋଲିସର ଭୂମିକା କ'ଣ ରହିବ ଏବଂ ପ୍ରକୃତରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ବର୍ତ୍ତମାନ ପୋଲିସ କବ୍ଜାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏହାର ଭିତରେ ଯାହା ମଧ୍ୟ ସୂଚନା ଦେଇଛନ୍ତି ଆଇଜି ନରସିଂହ ଭୋଳ ଯେ ପୋଲିସ କବ୍ଜାରେ ବର୍ତ୍ତମାନ ବିଧାୟକ ପ୍ରଶାନ୍ତ ଜଗଦେବ ରହିଛନ୍ତି, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ସୂଚନା ନେଇ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି ଯେ ପୋଲିସ କବ୍ଜାରେ ବର୍ତ୍ତମାନ ପ୍ରଶାନ୍ତ ଜଗଦେବ। ପ୍ରକୃତରେ ପ୍ରଶାନ୍ତ ଜଗଦେବକୁ ଗିରଫ କରାଯିବ କି? କ'ଣ ପଦକ୍ଷେପ ନେବ, କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ନେବ, ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କ'ଣ ମାମଲା ସବୁ ଲାଗିବ, କ'ଣ ଦଫା ଲାଗିବ? କିନ୍ତୁ ଏସବୁ ଭିତରେ ଆମେ ଯାହା ପୂର୍ବରୁ ଚିତ୍ର ଦେଖିଥିଲୁ, ଟାଙ୍ଗି ହସ୍ପିଟାଲରେ ଥିଲେ ପ୍ରଶାନ୍ତ ଜଗଦେବ, ତାପରେ ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ପ୍ରଶାନ୍ତ ଜଗଦେବକୁ ଏବଂ ଏହାରି ଭିତରେ ସେ ସୁସ୍ଥ ଥିବା ମଧ୍ୟ ପୋଲିସ ପକ୍ଷରୁ କୁହାଯାଉଛି। ସୁସ୍ଥ ହେବା ପରେ ବିଧାୟକଙ୍କୁ ଗିରଫ କରାଯିବ। ଗିରଫଦାରୀର ସୂଚନା ଆସୁଛି, ଯେଉଁ କଥା ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କୁ ଗିରଫ କରାଯିବ। ଏବେ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛନ୍ତି ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବଙ୍କ ପାଇଁ ଅଡୁଆ ବଢ଼ିଛି, ଯେଉଁ ସୂଚନା ଦେଇଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ବିଧାୟକଙ୍କୁ ଗିରଫ କରାଯିବ। ଏସବୁ ଭିତରେ କ'ଣ ଦଫା ଲାଗୁଛି? ପ୍ରକୃତରେ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବରେ ଆଜି ହିଂସାକାଣ୍ଡ ଘଟେଇଲେ, ଲୋକଙ୍କ ଉପରେ ଗାଡ଼ି ଚଢ଼େଇଲେ, ଯାହାକୁ ନେଇ ବିଭିନ୍ନ ବର୍ଗରୁ ନିନ୍ଦା ପ୍ରକାଶ କରାଯାଉଛି। ବିଜୁ ଜନତା ଦଳ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି। ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଏଭଳି ବିଧାୟକଙ୍କୁ ଜେଲର ଚାରି କାନ୍ଥର ଆବଶ୍ୟକତା ରହିଛି, କିନ୍ତୁ ଏସବୁ ଭିତରେ ସୁସ୍ଥ ହେବା ପରେ ସେ ଜେଲକୁ ଯିବେ ବୋଲି ଯେଉଁ କଥା ମଧ୍ୟ କହିଛନ୍ତି।